ନମସ୍କାର, ନିଳାଦ୍ରୀଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଭାରତୀୟ କୁସ୍ତି ସଂଗଠନର ମାନ୍ୟତା ପ୍ରତ୍ୟାହାର ଏବଂ ନୂତନ ନିଯୁକ୍ତ ଅଧ୍ୟକ୍ଷ ସଞ୍ଜୟ ସିଂଙ୍କୁ ନିଲମ୍ବନ କରିବାକୁ ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସମର୍ଥନ ଜଣାଇବାକୁ ଆଗେଇ ଆସିଛନ୍ତି ରେସଲିଂ ଷ୍ଟାର ସାକ୍ଷୀ ମଲ୍ଲିକ। ମଲ୍ଲିକ ସରକାରଙ୍କ ପ୍ରାରମ୍ଭିକ ପଦକ୍ଷେପକୁ ସମର୍ଥନ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ ଏବଂ କୁସ୍ତି ସଂଗଠନର ଚେୟାରମ୍ୟାନ ଜଣେ ମହିଳା ହେବା ଉଚିତ ବୋଲି ସେ ନିଜର ମତ ରଖିଥିଲେ। ସେ ବିଶ୍ୱାସ କରନ୍ତି ଯେ ଆସୋସିଏସନ ଅଧୀନରେ କୁସ୍ତିରେ ଭାଗ ନେଉଥିବା ମହିଳା ଓ ଝିଅମାନଙ୍କର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଜଣେ ମହିଳା ଅଧ୍ୟକ୍ଷ ନିଯୁକ୍ତ ହେବା ଜରୁରୀ। ଭାରତୀୟ ରେସଲିଂ ଫେଡେରେସନ ଏବଂ କୁସ୍ତିଯୋଦ୍ଧାଙ୍କ ବିରୋଧକୁ ନେଇ ସରକାରଙ୍କ ନିଷ୍ପତ୍ତି ପରେ କ୍ରୀଡ଼ା ମନ୍ତ୍ରଣାଳୟ ଏକ ବିଜ୍ଞପ୍ତି ଜାରି କରି ଭାରତୀୟ ରେସଲିଂ ଆସୋସିଏସନର ସ୍ଥିତିକୁ ପ୍ରତ୍ୟାହାର କରିନେଇଛି ଏବଂ ନୂତନ ନିଯୁକ୍ତ ଅଧ୍ୟକ୍ଷ ସଞ୍ଜୟ ସିଂଙ୍କୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ନିଲମ୍ବିତ କରିଛି। ବ୍ୟୁରୋ ରିପୋର୍ଟ, ନୀଳାଦ୍ରିଶାୟ ମିଡିଆ। ଏହିପରି ସବୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।